ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ବିଶାଖାପାଟନମର ଗୋଟେ ବଡ଼ ମାଛ ମାର୍କେଟଟା। ଚାଲନ୍ତୁ ଆମେ ଯିବା, ଆଉ କେଉଁ କେଉଁ ମାଛ ଅଛି ସେ ମାଛ ମାର୍କେଟରେ, ଚାଲନ୍ତୁ ଦେଖିବା। ବହୁତ ଏବେ ଭିଡ଼ ହେଇଛି, ମାତ୍ର 9ଟା ବାଜିଛି ଏବେ, କେତେ ଭିଡ଼ ଦେଖନ୍ତୁ। ଏଠି ଗୋଟେ ପରିବା ମାର୍କେଟ ବି ଅଛି, ମାନେ ଛୋଟ ପରିବା ଦୋକାନଟା। ଆଉ ତା ଭିତରକୁ ଚାଲନ୍ତୁ ଯିବା। ଏଇଠି ଏଇଟା ଫଳ ବିକୁଛନ୍ତି ବୋଧେ। ଏଇଟା ଚିକେନ ସେଣ୍ଟର, ବହୁତ ଚିକେନ ବିକ୍ରି ହେଉଛି। ଏଠି ଗୋଟେ ଚିକେନ ସେଣ୍ଟର ଅଛି, ଚାଲନ୍ତୁ ତା ଭିତରକୁ ଯିବା। ଏଇଟା ଗୋଟେ ପରିବା, ଷ୍ଟାର୍ଟିଂରେ ଗୋଟେ ପରିବା ମାର୍କେଟ ପଡ଼ୁଛି, ସବୁ ପ୍ରକାର ପରିବା ମିଳିବ। ଏଇଟା ଗୋଟେ ମଟନ୍ ସପ୍ଟା। ଏଠି ବି ଚିକେନ ଅଲସୋ ଅଛି। ଏଟା ବି ଗୋଟେ ମଟନ୍ ସପ୍ଟା। ଏଠି ଗୋଟେ ପରିବା ମାର୍କେଟ ଗୋଟେ। ଆମେ ଯିବା ଆଜି କେଉଁ ମାଛ ଦେଖିବା, ମଟନ୍ ଫଟନ୍ ଖାଇବାନି, ମାଛ ଦେଖିବା, ମାଛ ଖାଇବା। ଆଉ ଏଟା ବୋଧେ ଟୁନା ଫିସ୍, ଟୁନା ଫିସ୍ ମିଳୁଛି। ଏଟା ଚିଙ୍ଗୁଡ଼ିଟା, ଟାଇଗର ଫିସ୍ଟା ଏଇଟା ଅଛି। ଏଟା ଟୁନା ଫିସ୍ ଗୋଟେ, ଏଟା ବି ସେମ୍। ବହୁତ ବଢ଼ିଆ ବଢ଼ିଆ ମାଛ ଅଛି, ସବୁ ସାମୁଦ୍ରିକ ମାଛ। ଏଠି କଟା ହେଉଛି, ଏକ୍ସଟ୍ରା 30-20 ଟଙ୍କା ଦେବ। ଏଠି କଟା ହେଉଛି ଚିଙ୍ଗୁଡ଼ି ଆଉ ମାଛ, ସେମ୍ ଟୁ ସେମ୍। ଏଟା ଗୋଟେ ବୋଧେ, ଏଟା କେଉଁ ମାଛ କେଜାଣି ମୁଁ ଜାଣିନି। ଏଟା ନାଲି ବୋରେଇଟା, ଏଟା ନାଲି ବୋରେଇ। ଏଟା କେଉଁ ମାଛ ମୁଁ ଜାଣିନି। ତାଙ୍କର ବାର୍ଗେନିଂ ଚାଲିଛି, ଜଣା ନାହିଁ କ'ଣ ହେଉଛି। ଦେଖନ୍ତୁ ଏଠି ଛେଳି କି ମେଣ୍ଢା ମୁଣ୍ଡ ଗୁଡ଼ା କୋଉଠି ବିକ୍ରି ହେଉଛି। ଆର ବୋଧେ ଅଲଗା ଅଧା ରେଟ୍ ଥବ, ଅଲଗା ରେଟ୍ ଥବ। ଫାଷ୍ଟ ଆମେ ପୁରା ବୁଲିଯିବା, ଦେଖନ୍ତୁ କେତେ ମୁଣ୍ଡ। ଫାଷ୍ଟ ଆମେ ବୁଲିଯିବା ପୁରା ମାଛ ମାର୍କେଟ, ତାପରେ ଆମେ କ'ଣଟା କିଣିବା ସେଠି ଦେଖିବା। ଫାଷ୍ଟ ଆମେ ମାଛ ମାର୍କେଟଟା ବୁଲିଯିବା। ଦେଖନ୍ତୁ କେତେ ଲୋକ। ସାମୁଦ୍ରିକ ବହୁତ ବହୁତ ପ୍ରକାର ମାଛ ମିଳିବ। ଏଇଟା ବିଶାଖାପାଟଣାର ଅଛି ଆକେପାଲମ ସାଇଡ଼୍ରେ। ଯେଉଁମାନେ ଆକେପାଲମରେ ରହୁଛନ୍ତି ଓଡ଼ିଆ ଲୋକ, ନେହେରୁ ମାର୍କେଟ କହିଲେ ଏଇଟା ନେହେରୁ ମାଛ ମାର୍କେଟଟା। ଏଇଟା ଚିଙ୍ଗୁଡ଼ି ଯେଉଁଗୁଡ଼ା ମାନେ ବହୁତ ଟାଇମ୍ ହେଇଯାଉଛି, ତାକୁ ଖୋଳ ଛଡ଼େଇକି ରଖିଦେଉଛନ୍ତି ଏମିତି, ତାର ଚିଙ୍ଗୁଡ଼ିର ଅଧା ରେଟ୍ ହେଇଯିବ। ଫାଷ୍ଟ ଏଗୁଡ଼ା କେଉଁ ମାଛ ମୁଁ ଜାଣିନି। ଏଇଟା ହେଉଛି ପାମ୍ପଲେଟ୍ ଗୁଡ଼ା। ତାହେଲେ ଆଜି ଆମେ ଚିଙ୍ଗୁଡ଼ି ନେବା। ଏଠି ଲୋକ ପୁରା ଭିଡ଼। ଏଠି ରୋହି ଭାକୁର ଗୁଡ଼ା ମିଳୁଛନ୍ତି। ଏଠି ହେଉଛି ରୋହି ଭାକୁର। ଏଇଟା ବୋଧେ ଗୋଟେ କେଉଁ ମାଛ ମୁଁ ଜାଣିନି। ଏଇ ମାଛ ଥରେ ନେଇଥିଲି, ବହୁତ ଚର୍ବି ବାହାରିବ। ଦେଖନ୍ତୁ କୋଉ ଭଳିଆ ମାଛ ଥୁଆ ହେଇଛି, ଆଉ ବହୁତ ଶସ୍ତାରେ ମିଳିବ। ଏଇଟା ନେହେରୁ ମାଛ ମାର୍କେଟଟା, ବହୁତ ଶସ୍ତାରେ ମାଛ, ଚିଙ୍ଗୁଡ଼ି ମାଛ ସବୁ ହୋଲସେଲ୍ ରେଟ୍ରେ ମିଳିବ। ଦେଖନ୍ତୁ ଇଏ ବି ଗୋଟେ ମାଛ, ଏଇଟା ଟୁନା ଫିସ୍ଟା ଗୋଟେ। ଏଠି ଦୋକାନ ଖୋଲା ହେଇନି, ଖୋଲା ହବ ବୋଧେ ଲାଗୁଛି, ଦୋକାନ ଏପର୍ଯ୍ୟନ୍ତ ଖୋଲା ହେଇନି। ଏଠି ବି ଏବେ ଖୋଲୁଛନ୍ତି, 9ଟା ବାଜିଲା, ଏବେ ଷ୍ଟାର୍ଟିଂ ୟାଙ୍କର। ଆମ ସେପଟେ ଯେଉଁ ସକାଳେ ଓଡ଼ିଶାରେ 7ଟା ବେଳକୁ ଖୋଲା ହେଇଥିବ, ସେଠି ନାହିଁ। ଏଠି 9ଟା ବେଳୁ, ମିନିମମ୍ 9ଟା ବେଳୁ ଖୋଲା ହେଉଛି। ଇଏ କେଉଁ ମାଛ, ସାପ ଭଳିଆ ଦେଖାଯାଉଛି, କେଉଁ ମାଛ ମୁଁ ଜାଣିନି। ସାପ ଭଳିଆ ଦେଖାଯାଉଛି ବୋଧେ, ବାଉଁଶ ପାତିଆ। ଦେଖନ୍ତୁ ଜହ୍ଲା ଏଇଟା। ଚିଙ୍ଗୁଡ଼ି ଆଜି ନେବା, ଫାଇନାଲ୍ ଚିଙ୍ଗୁଡ଼ି ଆମେ କରିଦେଲେ ଚିଙ୍ଗୁଡ଼ି ନେବା। ଏଠି ବି ଆମର ମାଉସୀ ଚିଙ୍ଗୁଡ଼ି ବିକୁଛନ୍ତି। ଚିଙ୍ଗୁଡ଼ି ଏ ମାଉସୀଙ୍କ ପାଖରୁ ମୁଁ ନିଏ, ଏ ମାଉସୀଙ୍କ ପାଖରୁ। ଏଟା ହେଉଛି ଗୋଟେ ଶୁଖୁଆ ମାର୍କେଟ। ଶୁଖୁଆ ଫୁକୁଆ ସବୁ ବିକ୍ରି ହେଉଛି ଦେଖନ୍ତୁ। ବଡ଼ ବଡ଼ ଶୁଖୁଆକୁ କେମିତି ପିସ୍ କରିଛନ୍ତି, ବଡ଼ ବଡ଼ ମାଛକୁ ଟୁନା ଫିସ୍ର ଶୁଖୁଆଟା କରିଛନ୍ତି। ଏଠି ସବୁ ମାଛ ଫାଛ କଟା ହେଉଛି ଦେଖନ୍ତୁ। ଆକୁ ଏକ୍ସଟ୍ରା ମାନେ ମାଛ ରେଟ୍ ଯେତିକି ଥବ 20-30 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ, ସେ କାଟିକି ତମକୁ ସଫା କରି ଦେଇଦେବେ। ଏଠି ହେଉଛି ଛେଳିର ଯେଉଁ ପେଟ ଭିତରେ ଅନ୍ତକୁ ଯୋଉଟା ଥାଏ ସେଇଟା ଆମର ହେଉଛି। ଏଠି ବି ସେମ୍। ଏଠି ହେଉଛି ଆମର ଏଠି କହନ୍ତି କ'ଣ ଛେଳି ମୁଣ୍ଡ ଗୋଡ଼ ସେମ୍ ରେଟ୍। ଛେଳି ମୁଣ୍ଡ ଗୋଡ଼କୁ କାଟିକି କରୁଛନ୍ତି। ଛେଳି ମୁଣ୍ଡ ଗୁଡ଼ା, ଏ ଛେଳି କି ମେଣ୍ଢା ଗୁଡ଼ା, ମୋଷ୍ଟଲି ମେଣ୍ଢା ଏଠି ବେଶୀ ଖାଉଛନ୍ତି, ମେଣ୍ଢା ଗୁଡ଼ା ହେଇଥିବ। ଚାଲନ୍ତୁ ଆମେ ଯିବା ଆଉ ପଚାରିବା ଚିଙ୍ଗୁଡ଼ି ରେଟ୍ଟା କେତେ। ଚିଙ୍ଗୁଡ଼ି ରେଟ୍ଟା ହିଁ ଚିଙ୍ଗୁଡ଼ି ହିଁ ନେଇକି ଯିବା। ସେ ମାଉସୀ ଜାଣିଦେଇଛି ଭିଡ଼ିଓ କରୁଛି, ସେ ଅନେକ ମୁହଁକୁ। ଚାଲନ୍ତୁ ଆଉ ଗୋଟେ ମାର୍କେଟକୁ ଯିବା, ପଚାରିବା। ଫାଷ୍ଟ ଦୁଇ ଚାରିଟା ପଚାରିଦେବା, ତାପରେ ଯିବା। ଆମେ इसका केजी कितना? 400 है। ଦେଖ ଏତେ ଏତେ ବଡ଼ ବଡ଼ ଚିଙ୍ଗୁଡ଼ି କେଜି 400 ଟଙ୍କା। ଆମ ଓଡ଼ିଶାରେ ଏଟା ଯିବ ମାନେ ମିନିମମ୍ 700-800 ଟଙ୍କା ହେଇଯିବ। 400 ଟଙ୍କା ପଚାରିଦେଲେ। ଏବେ ଆଉ ଦୁଇ ଚାରିଟା ଦୋକାନ ପଚାରିଦେବା, ତାପରେ ନେବା। ଟାଇଗର ଚିଙ୍ଗୁଡ଼ିଟା ଗୋଟେ କୋଉଠି ଦେଖିଥିଲି। ଆନା इसका केजी कितना? ଦେଖ ଟାଇଗର ତାର ଅଲଗା ରେଟ୍, ସେଟା 400, ଏଟା 500। ଆନା 400 नहीं होगा? 400, 500 500 ଟଙ୍କା କହୁଛନ୍ତି।
నువ్వు కవర్ చేయమను.
मैं आता हूँ। ପଚାରିଦେଲି, ସେ 500 ଟଙ୍କା କହୁଛନ୍ତି, 400 ଟଙ୍କାରେ ବି ଦେବେ ସେ କହୁଛନ୍ତି। ଆଉ ଦୁଇ ଚାରିଟା ଦୋକାନ ବୁଲିବା, ଦେଖିବା କୋଉ ରେଟ୍ରେ ନେବା, କୋଉଠି ଭଲ ଚିଙ୍ଗୁଡ଼ିଟା ଦେଖିବା ମନକୁ ଯିବ ସେଇ ଚିଙ୍ଗୁଡ଼ିଟା ନେବା। କଙ୍କଡ଼ା ଗୁଡ଼ା ଦେଖନ୍ତୁ, କଙ୍କଡ଼ା ଗୁଡ଼ା ବିକ୍ରି ହେଉଛି। ଚିଙ୍ଗୁଡ଼ି ଛୋଟ ଛୋଟ ଅଛି, ଟିକେ ଭଲ ବଡ଼ ବଡ଼ ଥିଲା, ଆଉ ଚିଙ୍ଗୁଡ଼ି ନାହିଁ। ଏଟା ଗୋଟେ ବଡ଼ ଚିଙ୍ଗୁଡ଼ି ଅଛି,
650 తీసుకొని
ଏଟା ଗୋଟେ ବଡ଼ ଚିଙ୍ଗୁଡ଼ି ଅଛି, ଏଠି ପଚାରିବା।
నాకు చిన్న సంచి ఇచ్చాను.
ସେ ମାଛ ସେ ନେଉଛନ୍ତି ବାହାର କରିକି। ବେଶୀ ଏଠି ଟୁନା ଫିସ୍ ଖାଉଛନ୍ତି ବହୁତ।
నేను ఇంకా రెస్టారెంట్ తీసుకున్నాక
କୋଉ ଚିଙ୍ଗୁଡ଼ି ଏ ମାଛ ଟ୍ରାଏ କରିବା ଇଚ୍ଛା ଅଛି ଯେ କେମିତି ଲାଗିବ ମୁଁ କେବେ ବି ଟ୍ରାଏ କରିନି, କୋଉ ଭଳିଆ ଲାଗିବ ମୁଁ ଜାଣିନି। ତା ପଛରେ ସାର୍କ ମାଛ ଅଛି ଦେଖନ୍ତୁ ସାଙ୍ଗମାନେ, ସେ ପଟା ତଳେ ଦେଖନ୍ତୁ ଧଳାଳିଆ ଦେଖାଯାଉଛି ଯୋଉଟା, ସେଟା ସାର୍କ ମାଛ। କାଟୁଛନ୍ତି ଦେଖ। ଏଇଟା ଟୁନା ଫିସ୍ଟା କେତେ ମୋଟା ମୋଟା ପିସ୍ ସବୁ ଦେଖନ୍ତୁ। ଆମେ ଏଇ ଚିଙ୍ଗୁଡ଼ିଟା ନେବା। ଆମେ इसका प्राइस कितना केजी? 800 है, 800 ଟଙ୍କା କହୁଛନ୍ତି। ଏଇ ଛୋଟ ଛୋଟ ଗୁଡ଼ା 400 ଟଙ୍କା କହୁଛନ୍ତି, କିନ୍ତୁ ଏଇଟା 800 ଟଙ୍କା କହୁଛନ୍ତି, ବହୁତ ଅଧିକା ରେଟ୍ କହୁଛନ୍ତି। ପୂର୍ବ ଦୋକାନ ଆଠ ଏଇଭଳିଆ ମୋତେ 400 ଟଙ୍କା କେଜି କହିଛନ୍ତି। ସେଠୁ ଦେଖିବା ଆଉ କୋଉଠି ଦେଖିବା। ଏଠି ଭଲ ନାହିଁ, ଭଲ ନାହିଁ ଏଠି ସବୁ। ଚାଲନ୍ତୁ ଯିବା। ଆମା इसका କେଜି कितना? 400 ଟଙ୍କା କେଜି। ଏଠି ବି ଭଲ ଅଛି ଏଇଟା।
ଏଠି ରୋଷେଇ ହେଉଛି, ପରିବା ଦୋକାନ ରୋଷେଇ ହେଉଛି। କେଉଁ ମାଛ ନେବା ମୁଁ ଜାଣିପାରୁନି, ସେ ମାଉସୀ ପାଖରେ ପଚାରିଦେବା, ମାଉସୀ ପାଖରେ ନେଇକି ଯିବା।
వేస్తున్నాను.
इसका 100 होने से 400 200।
ఉన్నాయి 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 ఉన్నాయి.
इसका ये वाला पाव दे दो, ये वाला होगा पाव 100 रुपीज़ का। 250 ନେଇଯିବା ଜଣେ। आमा ये बड़ा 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 थोड़ा देख के दे दो।
బడా బడా సైజ్ వేయాలా పావు కేజీకి?
पाव को ये वाला दे दो। ଦେଖ, 5ଟା ଉଠିଲା 100 ଟଙ୍କାର, ଏଇଟାକୁ ନେଇଯିବା। ଆଉ ସେ 5ଟା କି 6ଟା ଉଠିଛି କେଜାଣି, କ'ଣ ଉଠିଛି କେଜାଣି। 100 ଟଙ୍କାର ଚିଙ୍ଗୁଡ଼ି। ଚାଲନ୍ତୁ ପେମେଣ୍ଟଟା କରିଦେବା। ମାଛ କିଣି ନେଇଗଲି, ଚିଙ୍ଗୁଡ଼ି 250 ନେଇଗଲି, 100 ଟଙ୍କାର 5ଟା ଉଠିଛି ବୋଧେ, ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ା କିଲୋ 400 ଟଙ୍କା ଆସୁଛି। ଚାଲନ୍ତୁ ଏବେ ଯିବା ଆଉ ଧନିଆ ପତ୍ର ଟିକେ ନେଇଯିବା। ଧନିଆ ପତ୍ର ନେଇକି ତାପରେ ପଳେଇବା ରୁମ୍କୁ, ଆଉ ଟିକେ ବୁଲାବୁଲି କରିକି ଯିବା, ଦେଖିବା ଆଉ କ'ଣ ଅଛି। ଏଠାରେ ରହିଲା ଆମର ମାଛ ମାର୍କେଟଟା, ଆଉ ଏପଟେ ରହିଛି ଆମର ଭେଜିଟେବୁଲ୍ ମାର୍କେଟଟା। ଆଉ ଏଠି ବି ରୋଷେଇ ହେଉଛି, ମାନେ ସିଏ ଏପର୍ଯ୍ୟନ୍ତ ରହିବେ, ଆଜି 3ଟା 4ଟା ଯାଇକି ରହିବେ, ସେଥିପାଇଁ ସିଏ ରୋଷେଇ କରି ଖାଇବେ। ଏଟା ହେଉଛି ଆମର ମାଛ, ଆମର ପରିବା ମାର୍କେଟଟା।
ఎవరి కాళ్ళు ఉంటారు, కాళ్ళు కోసి ఉండడమే. ఎవరి కాళ్ళు కోసి వాళ్ళ కాళ్ళు కోసి.
କାଲକ ମାଲକ କିଆ କହୁଛନ୍ତି କି ଜଣାପଡ଼ୁନି। ମକା ଫକା ବିକ୍ରି ହେଉଛି। ଯେଉଁମାନେ ସବୁ ବିଶାଖାପାଟଣାରେ ରହୁଛନ୍ତି, ନେହେରୁ ମାର୍କେଟ ମାଛ ମାର୍କେଟ କହିଲେ ଏଠିକି ଆସିବେ, ଆଉ ଶସ୍ତାରେ ସବୁ ଜିନିଷ ମିଳିବ, ଆଉ ହୋଲସେଲ୍ ରେଟ୍ରେ ସବୁ ମିଳିବ। ଏଟା ବୋଧେ ଶୁଖୁଆ, ତ ଶୁଖୁଆ ଚିଙ୍ଗୁଡ଼ି, ଏ କ'ଣ କଟା ମଟା ମାଛ ବିକ୍ରି ହେଉଛି। ଆଉ
తీసుకోండి.
ନାଇଁ ନାଇଁ, मेरे को नहीं चाहिए। ଭିଡ଼ିଓଟା କରୁଛି ବୋଲି ସେ ଶୁଖୁଆ ବାଲା କହୁଛି ଯେ ଏମିତି ଭैया, ମତଲବ କ'ଣ ନେବେ ଭାଇ? ମୁଁ କହିଲି ନା ନା, ଭିଡ଼ିଓ କରୁଛି, ଶୁଖୁଆ ମୋର କିଏ ଖାଇବ। ଚାଲନ୍ତୁ ଯିବା ଏବେ, ଧନିଆ ପତ୍ର ଟିକେ ନେଇଯିବା, ପଳେଇବା ଘର ରୁମ୍କୁ। ମାଛ କିଣା ସରିଗଲା। ଭୋକ ଜୋରେ କଲାଣି, ସକାଳୁ ଖାଇନି, ଉଠିକି ଆଇଛି 9ଟାରେ ଉଠିଲି ଆଉ ପଳେଇ ଆଇଛି ଟିକେ। ଆଉ ଏବେ ଗୋଟେ ବୁଢ଼ା ମଉସାଙ୍କର ଦେଖିଲି ଗୋଟେ ଦୋକାନ, ତା ଦେହରେ ଆମେ ଇଟଲି ଫିଟଲି କ'ଣ ଥବ ଗୋଟେ ଖାଇଦେବା, ସେ ଯାହା ମିଳୁଛି ମିଳୁ, ଚଟଣି ଇଟଲି ଯାହା ମିଳିବ ଖାଇଦେବା। ଚାଲନ୍ତୁ ଯିବା, ମଉସା ଅଛନ୍ତି। मौसा स्कैनर होगा ऑनलाइन पेमेंट? हाँ ओके। इडली कितना एक प्लेट? 30 है एक प्लेट है?
पीस एक पीस 10 रुपया इडली।
एक प्लेट
एक प्लेट चार वाला।
चार वाला।
चार चार वाले से 40।
ओके।
నాలుగు ఇడ్లీ 40.
डोसा
15 रुपये।
15 रुपया प्लेन डोसा। हाँ प्लेन डोसा एक दे दो, खाने का है अभी। ओके ना? देखो तो भाई मैंने मौसा।
अभी खाएगा?
हाँ अभी खाऊंगा।
పెన్ చేయండి.
अभी ମଉସା ଦେଖନ୍ତୁ କେତେ ବୁଢ଼ା ହେଇଗଲେଣି, ତଥାପି ସେ ଖାଉଛନ୍ତି, ମାନେ ବନଉଛନ୍ତି ଦେଖନ୍ତୁ। ଆଉ ଏବେ ଦୋସା ବନା ଯାଉଛି, ଚାଲନ୍ତୁ ପ୍ଲେନ୍ ଦୋସା ଖାଇବା। ଏଠି ବସିଯିବା, ଦୋସା ବନା ହେଉଛି, ପୁରୀ ଅଛି, ଇଟଲି ବି ଅଛି। ଇଟଲି ଗୋଟେ ପ୍ଲେଟ୍କୁ 40 ଟଙ୍କା କହୁଛନ୍ତି।
ఏముందంటే ఇలాగనేస్తుంది.
ଇଏ ବି ଗୋଟେ ଛୋଟ ପୁଅ ଅଛି। आपका नाम क्या है? आपका नाम?
ఫణీంద్ర సాయి.
ଫନେନ୍ଦ୍ରମ। ବଡ଼ ବଡ଼ ଇଟଲି ଅଛି। ହଁ 3 ଇଟଲି। କ'ଣ ଟମାଟର ଚଟଣି ଗୋଟେ ଦେବେ, ଆଉ ଗୋଟେ ଧଳା ଚଟଣି ଗୋଟେ କ'ଣ ଦେବେ ମୁଁ ଜାଣିନି।
చట్నీ ఆడాలమ్మా.
ଟେଷ୍ଟ କରିବା ଏଠି କ'ଣ ଲାଗୁଛି ଦେଖିବା।
చట్నీ ఆడాలా.
ଏଇଟା 30 ଟଙ୍କା ପ୍ଲେଟ୍। ଟେଷ୍ଟ କରିବା କ'ଣ ଲାଗୁଛି ଦେଖିବା।